ଏ ହେଉଛି ବାବୁ ଭଗବାନଙ୍କର ପୂଜ୍ୟାସ୍ପଦ ଧର୍ମ ମଣ୍ଡଳୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ମଣ୍ଡଳୀ ମଧ୍ୟରେ ଅଛି ସେଇ ଅଖଣ୍ଡ ମା ଶକ୍ତି ପ୍ରଦାନୀ, ଦୁଷ୍ଟ ସଂହାରିଣୀ, ଆନନ୍ଦଦାୟିନୀ ମା ଦେବୀ ଦୁର୍ଗା ବିଦ୍ୟମାନ ଅଛନ୍ତି।
ହଁ। ହଁ, ଜଗତ ଜନନୀ ମା ଦୁର୍ଗା ଆବିର୍ଭାବ କରିଛନ୍ତି ଆଜ୍ଞା।
ହଁ। ବାବୁରେ, ସେଇ ମାଙ୍କର ଅଖଣ୍ଡ ନାମାମୃତକୁ ଶ୍ରବଣ କରିବା ଲାଳସାରେ ଧର୍ମପ୍ରାଣ ସଜ୍ଜନ ବୃନ୍ଦ, ମାତୃସ୍ଥାନୀୟ ମା ମହିଳା ଏବଂ ଛୋଟ ଛୋଟ କୁନା କୁନି ଭାଇ ଭଉଣୀ
ହଁ। ହଁ ହଁ। ହଁ। ତଥା ଆଖ ପାଖରୁ ଆସିଥିବା ଦର୍ଶକ ଦର୍ଶିକା
ତାଙ୍କର ବହୁମୂଲ୍ୟର ନିଦ୍ରାକୁ ପରିତ୍ୟାଗ କରି ଏ ସଭାରେ ଆଜି ସଭାକୁ ମଣ୍ଡନ କରିଛନ୍ତି, ଅଳଙ୍କୃତ କରିଛନ୍ତି।
ହଁ। ହଁ ଆଜ୍ଞା।
ବାବୁରେ, ଏଣୁକରି ସେ ମାଙ୍କର ଚରଣ ଯୁଗଳରେ ନତମସ୍ତକ ହୋଇ ଆଜିକାଲି ଦର୍ଶକ ଦର୍ଶିକାଙ୍କର ଚରଣ ତଳେ ନତମସ୍ତକ ହୋଇ ସେହି ମାଙ୍କର ନାମାମୃତକୁ ଗୁଣଗାନ କରିବାକୁ ଆମର କର୍ତ୍ତବ୍ୟ କ୍ଷେତ୍ରକୁ ଯିବାକୁ ହେବ ବାବୁ।
ହଁ। ହଁ ହଁ। ବେଶ। ହେବ ଆଜ୍ଞା।
କିନ୍ତୁ ଶାସ୍ତ୍ର ପ୍ରମାଣ କରିଥାଏ, ପ୍ରଥମରେ ଗୁରୁ,
ହଁ। ଦ୍ୱିତୀୟରେ ବେଦ।
ସର୍ବପ୍ରଥମରେ ଗୁରୁଙ୍କୁ ଆବାହନ ଲାଗିଥାଏ ବା ଧ୍ୟାନ ଲାଗିଥାଏ।
ହଁ। ଆଜ୍ଞା।
କାହିଁକି ବାବୁ?
କାହିଁକି?
ଗୁରୁ ବିନା ଯେ ପାଠ ନେଇ, ଗୁରୁ ବିନା ପାଠ ନେଇ, ଗୁରୁ ନ କଲେ ହେ ଅର୍ଜୁନ,
କଉଡ଼ି ବିନା ହାଟ ନେଇ, କଉଡ଼ି ବିନା ହାଟ ନେଇ, କାହିଁ ପାଇବ ସୀତା ପାନ।
ଏ
ହଁ?
ଗୁରୁ ନ କଲେ ହେ ଅର୍ଜୁନ,
କାହିଁ ପାଇବୁ ଶିକାର ତୁନ। ହଁ?
ହଁ, ବୁଝିପାରୁଛ କି କଥା କି?
ହଁ, ଆମ ମୋଟା ତ ହେନ୍ତା ଲେଖା ହେଇଛି, ତମେ ତ ହେନ୍ତା ଲେଖିଛ। ହଁ, ମୋଠି।
କାଣା ଭାଷା ଫେର ପରିବର୍ତ୍ତନ କଲ ଯେ?
ହଁ, ତ ମୋଠି ହେନ୍ତା ଲେଖା ହେଇଛି, ଗୁରୁ ନ କଲେ ଅର୍ଜୁନ କାହିଁ ପାଇବୁ ଶିକାର ତୁନ।
ହଁ।
ତମରଟା କିଏ ଲେଖିଛି ଯେ?
ହଁ, ଏଇଟା ଜଗନ୍ନାଥ ଦାସ ଅନେକ କଥା ନୀତିବାଣୀ ମାନେ ଲେଖି ଯାଇଛନ୍।
ତୁମରଟା ଜଗନ୍ନାଥ ଦାସ ଲେଖିଛ?
ହଁ।
ମୋରଟା ତାର ଭାଇ ଲେଖିଛେ।
ତାର ଭାଇ ଲେଖି।
ହଁ, ଖେମକୁ ଦାସ ଲେଖିଛେ। ହଁ।
ତ ବାବୁ, ଏଣୁକରି ଅନେକ ଅନେକ ମହତ୍ବାନ ମାନେ ସମାଜ କଲ୍ୟାଣ ନିମନ୍ତେ କହିଦେଇଛନ୍।
ହଁ। ହଁ।
ହଁ, ଗୁରୁ ନ କଲେ ହେ ଅର୍ଜୁନ କାହିଁ ପାଇବ ସତ୍ୟ ଜ୍ଞାନ।
ଜ୍ଞାନ।
ସଦ୍ଗୁରୁ ଯେବେ ମାରେ ଗୋଇଠା,
ତାହାର ଚଲେ ବୈଠା।
ଯଦି ସଦ୍ଗୁରୁ ଗୋଇଠା ଯଦି ଶିଷ୍ୟ ଉପରେ ପଡ଼ିଥିବା, ବାବୁରେ, ସେଟା ଗୋଇଠା ମାର ନାଇଁ, ସେଟା ଗୋଟେ ଆଶୀର୍ବାଦ ଯେନ୍ଟା କି ଜୀବନ ଥିବା ପର୍ଯ୍ୟନ୍ତ ସେ ଜିନିଷଟା ନିଜର ମନ ଭିତରେ ଗଛି থেকে ରହିସି।
ହଁ। ହଁ ହଁ। ହଁ। ରହିସି ଆଜ୍ଞା।
ଏଣୁ ଗୁରୁ ହେଲେ ସଂସାର ଭିତରେ ଚିରନମସ୍ୟ ଅଟନ୍ତି, ଜଗତବନ୍ଦ୍ୟ ଅଟନ୍ତି।
ହଁ।
ପରେ ସେ ଗୁରୁ ଜ୍ଞାନ କାହିଁକି ଲାଗି ତାଙ୍କର ଆସନଟା ଶୀର୍ଷ ସେ ଗୁରୁଙ୍କ କଥା ଟିକେ ଧ୍ୟାନ କର୍ମା ଟିକେ।
ସତେ। ସତେ ଆଜ୍ଞା।
ଏଣୁକରି କବିମାନେ ସୁନ୍ଦର ସୁନ୍ଦର ଗୁରୁ ଆଖ୍ୟା ଟିକେ ବର୍ଣ୍ଣନା କରିଛନ୍।
ହଁ ଆଜ୍ଞା।
କାଁ ବୋଇଲେ ଟିକେ ଉନ୍ମୋଚନ କର୍ମା ଟିକେ।
ଆଜ୍ଞା ଆଜ୍ଞା।
ହେବ।
ହଁ।
ବନ୍ଦୁଛି ଶ୍ରୀ ଗୁରୁ ଚରଣ କମଳେ କର ଆଶିଷ ପ୍ରଦାନ।
ଦାଦା।
ମୋ ହୃଦ ମନ୍ଦିରେ ବିରାଜିତ ହୁଅ।
ଆହେ କରୁଣା
କରୁଣା ଅଜ୍ଞାନ ଅନ୍ଧାର ଦୂର କର ପ୍ରଭୁ, ଜ୍ଞାନାଲୋକ ଦିଅ। ତୁମରି ପ୍ରେମରେ ପ୍ରେମିକ କର ହେ।
କୃଷ୍ଣ ନାମାମୃତ ଢାଳି।
ଜୀବନ ମରଣେ ଶୟନେ ସପନେ ନେତ୍ର ପଥେ ଦିଅ ଦେଖା।
ଦେଖା।
ଏଇ ଭବାର୍ଣ୍ଣବେ କର୍ଣ୍ଣଧାର ତୁମେ ବାହୁଛ।
ବାହୁଛ ନବନା।
ତୁମେ ବ୍ରହ୍ମା ବିଷ୍ଣୁ ତୁମେ ମହେଶ୍ୱର ଅନାଦି ଅବ୍ୟକ୍ତ ତୁମେ।
ତୁମେ
ତୁମେ ମାତା ପିତା ବାନ୍ଧବ ଦେବତା ଗତି ମୁକ୍ତିଦାତା।
ଗତି ମୁକ୍ତିଦାତା ତୁମେ।
ବାବୁରେ, ଏଣୁକରି ତୁମେ ବ୍ରହ୍ମା ବିଷ୍ଣୁ ତୁମେ ମହେଶ୍ୱର ଅନାଦି ଅବ୍ୟକ୍ତ ତୁମେ।
ଆଜ୍ଞା। ହଁ।
ତୁମେ ମାତା ପିତା ବାନ୍ଧବ ଦେବତା ଗତି ମୁକ୍ତିଦାତା ତୁମେ।
ଗତି ମୁକ୍ତିଦାତା ତୁମେ। ହଁ।
ବାବୁରେ, ଯାହା ନା ଗୁରୁ ଗୁଶବ୍ଦମ ଗୁଣାତୀତମ ରୁଶବ୍ଦମ ରୂପବର୍ଜିତମ ଗୁଣ ରୂପମ ଜନ୍ନାସ୍ତେ ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ। ତସ୍ମୈ ଶ୍ରୀ ଗୁରବେ ନମଃ।
ବାବୁରେ, ଗୁଟା ହচ্ছে ଅଜ୍ଞାନ ବା ଅନ୍ଧକାର।
ହଁ। ହଁ।
ବାବୁରେ, ରୁଟା ହচ্ছে ଜ୍ଞାନ ବା ଆଲୁଅ।
ଆଚ୍ଛା।
ଆଜି ଅନ୍ଧକାର ମଧ୍ୟରେ ଶିଷ୍ୟ ଥାଇ କରି ଗୁରୁଙ୍କୁ ପ୍ରାର୍ଥନା କରେ କି, ହେ ଗୁରୁଦେବ ସ୍ୱାମୀ, ଆପଣଙ୍କର
ହଁ। ହଁ।
ସର୍ଜନା କରିଛ।
ବେ।
ବିଷ୍ଣୁ ରୂପରେ ସଂସାରକେ ପରିତ୍ରାଣ କରୁଛ, ଏଇ ଛପନା କୋଠି ଯିବ ଜଗତେ।
ଆଚ୍ଛା।
और ଗୁରୁ ପୁନଶ୍ଚ ଶିବ ରୂପେ ସଂସାରକୁ ଚାହିଁଲେ ସଂହାର ମଧ୍ୟ କରିପାର।
କରିପାର।
ଏଣୁକରି ତୁମେ ବ୍ରହ୍ମା ବିଷ୍ଣୁ।